अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ସନ୍ଧ୍ୟା, ମତେ ସତ କୁହ, ତମେ କଣ ପ୍ଲାନିଂ କରୁଛ?
ରାଗିଣୀ, ତମେ କ'ଣ ଡିସାଇଡ୍ କରିସାରିଛ? ସବୁବେଳେ ଖାଲି ଟେନସନ୍ ନେବ? ଆରେ ବାବା, ମୁଁ କାନ୍ଦିଲେ ବି ଟେନସନ୍, ମୁଁ ହସିଲେ ବି ଟେନସନ୍। ଦେଖ, ମୁଁ ବି ହସୁଛି। କମନ୍ ରାଗିଣୀ, ରିଲାକ୍ସ। ଜୀବନଟା ନା ବହୁତ ଛୋଟ, ଆଉ ଆମେ ଆମ ଆୟତରେ ନଥିବା କଥା ଗୁଡ଼ାକୁ ଭାବି ଭାବି ଅଲରେଡ଼ି ବହୁ ସମୟ ନଷ୍ଟ କରିସାରିଲୁଣି। ସେଥିପାଇଁ ଏବେ ଯାହା ହେବ ଠିକ୍ ହେବ, ଆଉ ସବୁକିଛି ମୁଁ ଠିକ୍ କରିବି। ଏ ପର୍ଯ୍ୟନ୍ତ ମୁଁ ତମ ଉପରେ ଭରସା କଲି, ଏବେ ତମେ ମୋ ଉପରେ ଭରସା କରିପାରିବ ନା ନାହିଁ? ଦେଖ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ପ୍ରଶାନ୍ତଙ୍କୁ କେବେ ବି ବାହା ହେବିନି।
ତାମାନେ ତମେ ସତରେ କିଛି ପ୍ଲାନ୍ କରୁଛ?
ମୁଁ ଆଉ ଅପେକ୍ଷା କରିବା ଅବସ୍ଥାରେ ନାହିଁ। କାଲି ଯେମିତି ହେଲେ ଯାଇକି ଡେଟ୍ଟାକୁ ଫାଇନାଲ୍ କରିଦିଅ।
କିଏ କିଏ ସେଠି? ମା, ତମେ କିଛି ଗୋଟେ ପକେଇଲ କି? ମା, ମୁଁ ଜାଣିଛି ତମେ ଏଠି ଲୁଚି ଲୁଚି ଆମ କଥା ଶୁଣୁଥିଲ। ମା, ତମେ ବାହାରକୁ ଆସ, ମୁଁ ତମକୁ ସବୁ କଥା ବୁଝେଇଦେବି। ମା, ତମେ ଯୋଉଟା ବୁଝିଛ ଆକ୍ଚୁଆଲି ସେଇଟା ନୁହଁ। ମା, ମା, ମା।
ତମେ ତ ଗୋଟେ ଛୁପା ରୁସ୍ତମ, ୟା ଭିତରେ ବହୁତ ସ୍ମାର୍ଟ ହେଇଗଲେଣି। ହଁ, ଆଚ୍ଛା, ମତେ କହିଲ ପ୍ଲାନ୍ଟା କ'ଣ?
କହିବି?
ହଁ, ମତେ କହିବନି ତ ଆଉ କାହାକୁ କହିବ?
ମୁଁ ଚାହୁଁଛି ମୋ ଜନ୍ମଦିନରେ ସନ୍ଧ୍ୟା ଲେଖା ହେଇଥିବା ଗୋଟେ କେକ୍ ଦରକାର।
ଆରେ, ମୁଁ ତମକୁ ତମ ବର୍ଥଡେ ବିଷୟରେ ନୁହଁ, ତମ ଲାଇଫର ଫ୍ୟୁଚର ବିଷୟରେ ପଚାରୁଛି।
ଆରେ, ମୁଁ ତ ସେଇ କଥାଟା କହୁଛି ପରା। ମୋ କଥାଟା ଟିକେ ଶେଷ ଯାଏ ଶୁଣ। ଦେଖ, କାଲିଠୁ ମୋ ଜୀବନର ଗୋଟେ ନୂଆ ଦିଗ ଆରମ୍ଭ ହେବାକୁ ଯାଉଛି, ତ ପ୍ଲାନିଂଟା ବି ସେଇଠୁ ଆରମ୍ଭ ହେବା ଦରକାର। କେକ୍ ତ ହେଇଗଲା, ରହିଲା ମୋ ଡ୍ରେସ୍ କଥା। ଜାଣିଛ, ମୋର ଇଚ୍ଛା ଥିଲା ଜନ୍ମଦିନରେ ମୁଁ ତମ ଭଳିଆ ଗୋଟେ ଡ୍ରେସ୍ ପିନ୍ଧିବି, ହେଲେ ଏଇଟା ଏବେ ସମ୍ଭବ ନୁହଁ।
ସମ୍ଭବ ନୁହଁ କାହିଁକି?
ରାତି ବହୁତ ହେଲାଣି ନା, ଏବେ ତ ଦୋକାନ ସବୁ ବନ୍ଦ ବି ହେଇଯାଇଥିବ। କୁହନ୍ତି ନା, ଟୁ ଲେଟ୍। ରାଗିଣୀ, ତମେ ନା କାଲି ମୋ ଭଳି ସଜେଇ ହେବ। ମୁଁ ଚାହୁଁଛି ତମେ ଠିକ୍ ମୋ ଭଳି ଦେଖାଯାଅ। ଯେମିତି ମୁଁ ପୋଷାକ ପିନ୍ଧେ, ତମେ ସେମିତି ପିନ୍ଧିବ, ଠିକ୍ ମୋ ଭଳି, ହେଲା? ମୋ ପସନ୍ଦର।
ବର୍ଥଡେ ତମର, ଆଉ ତମ ପସନ୍ଦର ଆଉଟଫିଟ୍ ମୁଁ ପିନ୍ଧିବି କାହିଁକି?
ଆରେ ବାବା, କାଲି ଆମ ସମସ୍ତଙ୍କର ଗୋଟେ ନୂଆ ଫ୍ୟାମିଲି ଫଟୋ ଉଠିବ, ଯେଉଁଥିରେ ସମସ୍ତେ ରହିବେ, ସମସ୍ତେ ହସୁଥିବେ। ଆଉ ଏଇଟା ଆରେଞ୍ଜ କରିବାର ଦାୟିତ୍ୱଟା ନା ମୁଁ ତମକୁ ହିଁ ଦଉଛି।
ମତେ କାହିଁକି?
କାହିଁ, ତମେ ବି ତ ଆରେଞ୍ଜମେଣ୍ଟ କରିପାରିବ।
ସନ୍ଧ୍ୟା, ତମେ ନିଜେ ବି ତ ଆରେଞ୍ଜ କରିପାରିବ ନା, ତମ ପାଇଁ ବେଶୀ ସହଜ ହବ।
ଆରେ, ସେଇଟା ଠିକ୍ ଯେ, ହେଲେ ଆରେଞ୍ଜମେଣ୍ଟ ତମେ କର କି ମୁଁ କରେ, କଥା ତ ସମାନ ନା। ରାଗିଣୀ, ମୋତେ କଥା ଦିଅ, ମୋର ସବୁ ଇଚ୍ଛା ତମେ ପୂରଣ କରିବ। ସରି।
ସରି କ'ଣ ପାଇଁ?
ଏତେ ଯାଏଁ ଯାହା କିଛି ବି ହେଇଛି, ସବୁ କିଛି ପାଇଁ। ତମେ ଚିନ୍ତା କରନି, ମୁଁ ସବୁ କିଛି ସଜାଡ଼ି ଦେବି, ପ୍ରମିସ୍।
ସନ୍ଧ୍ୟା, ତମ ମନରେ କିଛି ଗୋଟେ ଅଲଗା କଥା ଚାଲିଛି। ମତେ କୁହ ନା, କ'ଣ ତମ ମନରେ ଚାଲିଛି? ଶୁଣ ସନ୍ଧ୍ୟା, ତମେ ମତେ ସେୟାର କରିପାରିବ।
କୁହ ନା, କଣ ତମ ମନରେ ଚାଲିଛି?
ତାଙ୍କ ମନ ଭିତରେ କଣ ଚାଲିଛି ସେ କଥା ମୁଁ ଜାଣିଛି। ସନ୍ଧ୍ୟା, ମୋ ସାଙ୍ଗରେ ଆସ।
ଡବୁ।
ମୋତେ ଅଗଣାରେ ଅପେକ୍ଷା କର, ଆସ।
ଆରେ ସଙ୍ଗୀତ ଭାଇ, କ'ଣ ହେଲା? ତମେ ମୋତେ ଏଠିକି କାହିଁକି ଆଣିଲ?
ତମେ ନିଜେ ହିଁ କୁହ ନା, ତମ ଭାଇମାନଙ୍କ ଭିତରୁ ମୁଁ ହିଁ ତମକୁ ଅଧିକା ବୁଝିପାରେ। ତାହେଲେ ତମ ମନରେ କଣ ଚାଲିଛି ସେ କଥା ମୁଁ କେମିତି ଜାଣିବିନି? ତମ ଇଚ୍ଛା ପୂରଣ କରିବା ପାଇଁ ଏ ଭାଇ କିଛି ବି କରିପାରେ। ଟିକେ ରୁହ। ଏଇ ନିଅ, ଏ ଡ୍ରେସଟା ଚେଞ୍ଜ କରିଦିଅ। ଆମେ ସମସ୍ତଙ୍କୁ ସରପ୍ରାଇଜ ଦେବା। ନିଅ।
ମା, ମୁଁ ତମକୁ କେତେ ଥର ମନା କରିଛି ସେ ବିଲେଇ ଗୁଡ଼ାକୁ ଖାଇବାକୁ ଦିଅନି। ଦେଖ ତମ ବିଲେଇ ମୋର କି ଅବସ୍ଥା କରିଛି। ମା, ମା, ମା।
ଡବୁ ମତେ ଏ ଅନ୍ଧାରେ ଅପେକ୍ଷା କରିବାକୁ କାହିଁକି କହିଲେ? ଆଉ ସେ ସନ୍ଧ୍ୟାକୁ ନେଇକି କୁଆଡ଼େ ଗଲେ କେଜାଣି? ମୁଁ ଯାଏ ଦେଖେ।
କିଏ ସେଠି? ଚୋର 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 ଚୋର! ହେଲ୍ପ! ଚୋର ଚୋର ଚୋର!
ଛାଡ଼, ମାରିବ ନା କଣ?
ତମେ ମତେ ଜାଣିଛ?
ଆରେ ଆମେ ସମସ୍ତେ ଜାଣିଛୁ, ଛାଡ଼।
ସମସ୍ତେ? କିଏ ସମସ୍ତେ?
ଆରେ ଚୁପ୍ ହେଇକି ରୁହ, ନହେଲେ ପୁରା ପ୍ଲାନ୍ଟା ବର୍ବାଦ ହେଇଯିବ। ଇଏ କଣ କଲ?
ରାଜ, ରାଜ, ତମେ? ସରି ସରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।